ପିଆଜ ପଡ଼ିକି ପିଠା ହେଉଛି। ଆଉ ଏପଟେ ଖାଇବାକୁ ପଳେଇ ଆସିଲେ ଏଣ୍ଡୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ତା ଷ୍ଟିକ୍ କେମିତି ତା ଭିତରେ ବୋଉ ଲୁଚେଇ ସେ ବାହାର କରି ଦେଖନ୍ତୁ। ଚାଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 25 ଅଫ୍ ଡିସେମ୍ବର। ଜାଣିଛନ୍ତି ଆପଣମାନେ ଆଜି କ'ଣ? କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଅଧିକାଂଶ ଲୋକ ଜାଣିଛନ୍ତି କି ଆଜି ହେଉଛି 25 ଅଫ୍ ଡିସେମ୍ବର, ମାନେ ବଡ଼ ଦିନ ଖ୍ରୀଷ୍ଟମାସ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଆଜି କ'ଣ ଅଛି କିଏ ଜାଣିଛନ୍ତି? ଆଜି ହେଉଛି ତୁଳସୀ ପୂଜା, ଯେଉଁଟାକୁ ବେଶୀ କେହି ଜାଣିନାହାନ୍ତି। ଆଉ ଛୋଟବେଳୁ ତ ସମସ୍ତଙ୍କୁ ଜଣାଗଲା କି ଡିସେମ୍ବର 25 ହେଉଛି ବଡ଼ ଦିନ। ଆମ ହିନ୍ଦୁ କଲଚରରେ କ'ଣ ଅଛି ତ ବେଶୀ କାହାକୁ କୁହାହେଲାନି, ତ ଜାଣିବେ କେଉଁଠୁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସମସ୍ତଙ୍କୁ ଆଜି ସ୍ୱାଗତ ମୋର ନ୍ୟୁ ବ୍ଲଗ୍ରେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚଣ୍ଡିଖୋଲ ଟୋକା ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍କୁ ଫଲୋ କରନ୍ତୁ। ମୋର ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଫଲୋ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନକଲେ ମୁଁ ପୁଣି ଆଗକୁ ବଢ଼ିବି କେମିତି? ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ଟି। ଦିନଟା ଆଜି କେମିତି କଟୁଛି ଆପଣଙ୍କୁ ସବୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ତେଣୁକରି ସପୋର୍ଟ କରନ୍ତୁ ମୋତେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣ ହୋଲ୍ଡ ଅନ୍। ଦେଖନ୍ତୁ ଏଠି କିଟି କ'ଣ କରୁଛି। କିଟି ଅଛି କୋକୋ ଅପେକ୍ଷାରେ। କୋକୋକୁ ବୋଉ ନେଇକି ଯାଇଛି ଲାଟିନ୍, ସେ ତାକୁ ଅନେଇଛି। କୋକୋ ସେପଟେ ଆସିଲା। କୋକୋ ଏଇଠି ଅଛି।
କହିକି ଯାଉନି।
କୋକୋ ପଳେଇ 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 ଆଇଲା, ଲେ, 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 ଲେ।
କହିକି ଯାଉନି।
ମାନେ ଏତେ ରାଗି ସେ ଜମା କୋକୋକୁ ଛାଡ଼ିବନି। ମତେ ପଚାରିକି ତୁ ଯିବୁ, ଯୁଆଡ଼େ ଯାଉଛୁ ମତେ ପଚାରି ଯିବୁ। ମତେ ନ ପଚାରିକି ତୁ ଘରୁ ପାଦେ ବି ବାହାରକୁ ବାହାର କରିପାରିବୁନୁ, ହେଲା? ଆମ କିଟି ପୁରା କୋକୋକୁ ଏଇ କଥା କହିକି ରଖିଛି, ଦେଖନ୍ତୁ।
ଡରେଇକି ଧମକେଇକି ରଖିଛି।
ମାନେ ରୋଟ୍ ହ୍ୱିଲର ଆପଣ ଜାଣିଛନ୍ତି ବହୁତ ଏଗ୍ରେସିଭ, ମାନେ କୁକୁର ଭିତରେ ସବୁଠାରୁ ବହୁତ ଆଗ୍ରେସିଭ ହେଉଛି ରୋଟ୍ ହ୍ୱିଲର। କିନ୍ତୁ ଏଠି ଆମ କିଟି ହେଉଛି ବହୁତ ଆଗ୍ରେସିଭ। କିଟି ସିଏ କୋକୋକୁ ଡରିକି ରଖିଛି। କୋକୋଟା ପୁରା ପଡ଼ିଗଲା ସାଧାରଣ ପୁରା, ମାନେ କିଛି ତାର ନାହିଁ। ବହୁତ ଦିନ ଗ୍ୟାପ୍ ହେଇଗଲା ମଝିରେ ମଝିରେ। ହେଇ ଦେଖନ୍ତୁ କ'ଣ ଚାଲିଲା, ହେଇ ଦେଖନ୍ତୁ, ହେଇ ଛାଞ୍ଚୁଣି ନେଲା, ତାକୁ ଛିଣ୍ଡେଇକି ସବୁ ଭାଙ୍ଗି। ଦେଖନ୍ତୁ ଛାଞ୍ଚୁଣି, କିଛି ରଖିବନି ସେ। ଘରେ କିଛି ଜିନିଷ ସେ ରଖେଇ ଦେଉନି, ଯାହା ପାଉଛି ସବୁ ଭାଙ୍ଗୁଛି। ଡ୍ରେସ୍ କପଡ଼ା ପାଇଲେ ଚିରୁଛି, କିଛି ସେ ରଖୁନି, ବୁଝିପାରିଲେ? ଏମିତି ହଇରାଣ କରୁଛି। ସକାଳୁ ଦୁନିଆ ସେ ବେଡ଼ସିଟ୍ ଟାଣେ, ସେ ଲୁଗା ଟାଣେ, ସବୁ ଏମିତି କରୁଛି, କିଛି ବି ରଖେଇ ଦେଉନି, ସବୁ ଛିଣ୍ଡଉଛି, ଚିରୁଛି, ସବୁ ଏମିତି କରୁଛି। ସବୁ ଜିନିଷ ଖାଲି ବର୍ବାଦ କରୁଛି। ଜିନିଷ ସବୁ ବର୍ବାଦ କରିକି ପଇସା ଗୁଡ଼ା ଖାଲି ମୋର ୱେଷ୍ଟେଜ୍ ମନି ସବୁ ଯାଉଛି। ତ କିଛି ଟେନସନ୍ ଥିଲା, ସେଥିପାଇଁ ବ୍ଲଗ୍ ମଝିରେ ମଝିରେ ଗ୍ୟାପ୍ ହେଇଯାଇଥିଲା। ତ ଏବେ ଭିଡ଼ିଓ ରେଗୁଲାରଲି ଚାଲିବ। ତ ଆପଣ ନୂଆ ନୂଆ ଭିଡ଼ିଓ ମୋର ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍। ସକାଳର ଟିଫିନ୍ ମୋର ରେଡ଼ି ହେଉଛି। ମେଘା ସେପଟେ ଟିଫିନ୍ କରୁଛି ତିଆରି। ଆଉ ଟିଫିନ୍ ଟିକେ ସକାଳୁ ବ୍ରେକଫାଷ୍ଟ ଖାଇଦେଇକି ଯିବା, ମାର୍କେଟିଂ କରିବା, ଘର ପାଇଁ ପରିବା ଆଣିବା, ପରିବା ନାହିଁ। କ'ଣ ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। କ'ଣ ହେଉଛି? କ'ଣ ଏଇଟା? ପିଠା ହେଉଛି, ପିଆଜ ପଡ଼ିକି, କ୍ୟାପ୍ସିକମ୍ ପିଆଜ ପଡ଼ିକି ପିଠା ହେଉଛି। ରେସିପି ବାଏ ପ୍ରୀତି ପ୍ରଜ୍ଞା ସ୍ୱାଇଁ। ଆଉ ଏପଟେ ଖାଇବାକୁ ପଳେଇ ଆସିଲେ ଏଣ୍ଡୁ ସକାଳୁ।
ସେଇ କ'ଣ?
ପିଠା ହେଇଛି ବା, ଖାଇବୁ? ହଁ, ଆଉ ମନା କରୁଛୁ କ'ଣ? କ'ଣ ଖାଇବାକୁ ହେଇଛି? ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ କ'ଣ, ଯାହା ବି ହେଇଥାଉ ଖାଇଦେଇକି ଯିବା। ଭଲ ତ ହେଇଥିବ, କାରଣ ଯେହେତୁ ମୋ ୱାଇଫ୍ ବନେଇଛି ଆଉ ରେସିପିଟା ବହୁତ ଭଲ ହେଇଥିବ। ଖାଇଦେବା, ଖାଇକି ଟିକେ ଯିବା ପରିବା ଆଣିବା। ତାପରେ ଆପଣଙ୍କୁ ସବୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ସେମିତି ଆଜି କିଛି ନାହିଁ ଯିବା ପାଇଁ କୁଆଡ଼େ ରୁଟିନ୍, ତ ପ୍ରାୟ ବୋଧେ ଘରେ ରହିବି ଆଜି। ଘରର ସବୁ ଭିଡ଼ିଓ ନହେଲେ ଦେଖେଇବି। ଯୁଆଡ଼େ ଯୁଆଡ଼େ ଯିବି ଆପଣ ଦେଖେଇବି, ଯଦି କୁଆଡ଼େ ନ ଗଲେ ଏଇଠି ଦେଖେଇବି, ଠିକ୍ ଅଛି। ତେଣୁକରି ଆପଣଙ୍କୁ ଭିଡ଼ିଓ ନୂଆ ଲାଗୁ ପୁରୁଣା ଲାଗୁ, ଆଡ଼ଜଷ୍ଟମେଣ୍ଟ କରିଦେବେ ଟିକେ ମୋ ପାଇଁ। ଆଉ ଖାଇବା ଆମର ଆସିଗଲା, ଟେଷ୍ଟ କରିବା।
ଆଉ ଗୋଟେ।
ଟେଷ୍ଟ କରିବା, ଦେଖିବା କେମିତି ଲାଗେ। ଇଏ ହେଉଛି ଟମାଟୋ ସସ୍।
ମୁଁ କରିଦେବି ଆଉ।
ଆଉ ଇଏ ହେଉଛି ବାଦାମ ଚଟଣି। ଆପଣ ତ ଜାଣିଥିବେ, ପିଠାରେ ଖାଇଲେ କେତେ ମସ୍ତ ଲାଗେ। ମୋତେ ବାଦାମ ଚଟଣିଟା ବେଶୀ ଭଲ ଲାଗେ, ଟମାଟୋ ସସ୍ ଏତେ ଭଲ ଲାଗେ ନା। ଟମାଟୋ ସସ୍ରେ ଟିକେ ଖାଇବା।
ଦେଇଦେ, ତମେ ଯାଅ ଖାଅ।
ମୋତେ ଟମାଟୋ ସସ୍ ଏତେ ଭଲ ଲାଗୁନି ତ ମୋତେ ବାଦାମ ଚଟଣି ଭଲ ଲାଗୁଛି। ଯେଉଁମାନେ ଖାଇଛନ୍ତି ପିଠା ସାଙ୍ଗରେ ବାଦାମ ଚଟଣି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଜାଣିଛନ୍ତି ଆଜି ଡିସେମ୍ବର 25 ତୁଳସୀ ପୂଜା, ଖ୍ରୀଷ୍ଟମାସ ନୁହଁ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଜୟ ତୁଳସୀ ମା, ଜୟ ତୁଳସୀ ପୂଜା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
ସେ ସେଉ। ସେଉ ହେରିକା ଅଛି।
ଆଜି ର କୋକୋ ର କୋକୋ ର। ମୋର ଏଇଟା ବାହାରିଲା ନୂଆ ଚପଲ, କାରଣ ସେ ଚପଲଟା ହେ ମାମା ନା କିଟି କହିବ ମୁଁ ସବୁ ନେବି। ଦେଖନ୍ତୁ, ସେ ଖୋଳ ବି ଧଇଲା, କିଛି ସେ ରଖିବନି।
ଖୋଳ ଦିଅ ନା, ବୁଟ ଫୁଟ ତା ଦେହରେ ପୁରେଇଲେ ଧୋଇ ହବନି, ସେ ସବୁ ଖୋଳ।
କିଛି ସେ ରଖିବନି।
ଏ କିଟି।
ଏଇଟା ମୋର ନୂଆ ଚପଲ, କାରଣ ସେ କଳା ଚପଲଟା ମନ ଜାଣିଥିଲା, କାଲି ରାତିରେ ଚିରି ମାନେ ଛିଣ୍ଡିଗଲା, ତ ତେଣୁକରି ଏଇଟାକୁ ଆମେ ପିନ୍ଧିକି ଯିବା। ଏଇଟା ଦେଖନ୍ତୁ, ତାର କ'ଣ ଚାଲିଛି ଦେଖନ୍ତୁ, ଏଠି କ'ଣ ସେ କରୁଛି ଦେଖନ୍ତୁ। କିଛି ସେ ରଖିବନି କିଛି। ଏଇ ଏ କିଟି, ଏ ଏ ଏ ଦ ଦ ଏମିତି ଏମିତିଆ ତାଣ୍ଡବ କରୁଛି। ଦେଖନ୍ତୁ, ସେଠି ଛାଞ୍ଚୁଣି ଧଇଲା, ହେଇ ପେଟି ଛାଲା, ଛାଞ୍ଚୁଣି ଧଇଲା, ହେଇ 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 ସେ କ'ଣ ହେଉଛି ଖାଲି ଦେଖନ୍ତୁ। ଆମ କିଟି ଏମିତି ହେବ ମାନେ କୋକୋ ତାକୁ ପୁରା ଡରିବ। ନେଲି ପେଟି ନେଲି, ଏ ଏ ଖାଲି ସକାଳୁ ଉଠିବ ମାନେ କହିବ ମୋ ସାଙ୍ଗେ ଖେଳ ଖେଳ ଖେଳ, ନ ଖେଳିଲେ ତାର ଶାନ୍ତି ନାହିଁ। ଖାଲି ତାଣ୍ଡବ, ଖାଲି ତାଣ୍ଡବ। ଆମର ଚଣ୍ଡିଖୋଲ ସାଙ୍ଗମାନେ ମାର୍କେଟିଂ ସରିଗଲା, ଘର ପାଇଁ ଏବେ ପରିବା ନେଉଛି ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଯିବା ଘରକୁ। ଛୁଆଙ୍କର କିଛି ମ୍ୟାଚ୍ ଚାଲିଛି ଏଠି ଦେଖନ୍ତୁ ସାଙ୍ଗମାନେ। ଟିକେ ଠିଆ ହେଇଗଲି, ମ୍ୟାଚ୍ ଦେଖିବା ଛୁଆଙ୍କର। ସବୁ ପରିବା ସାଙ୍ଗମାନେ ପଳେଇ ଆସିଲା। ଯେହେତୁ ସକାଳେ କିଟି କୋକୋ ପାଇଁ ରୁଟି ହେଇନି, ତାଙ୍କ ଲାଗି ଆସିଲା ଚୁଡ଼ା। ଚାଲନ୍ତୁ ଦେଖିବା ସେ ଦୁଇ ଜଣ ଘର ଭିତରେ କ'ଣ କରୁଛନ୍ତି। ହେଇ।
ସେ ଖାଇବ ବା ଖାଇବ।
କିଟି ଖାଇବ ଚୁଡ଼ା। ମାମା ତ ଚୁଡ଼ା ଖାଇବ।
ସେ ଟିକେ ନୁଚେଇ ଦେଇଛି, ସେ ଖାଲି ଖୋଜୁଛି।
ବାହାର କଲୁ ଗଦି ତଳେ କୋଉଠି ଅଛି ଠିକ୍ ତା ତଳେ, ଗଦି ତଳେ ବାହାର କଲି ମାମା। କୋଉଠି ଦେଖିଲୁ, ଦେଖିଲୁ ଗଦି ତଳେ।
ତଳକୁ।
ହୁଁ, ହେଇଠି ତା ତଳେ, ତା ତଳେ, ତା ତଳେ ଖାଇ ମାମା। ବାହାର କଲୁ, ବାହାର କଲୁ ମାମା। ତଳକୁ ଆସିବ।
ସକାଳେ।
ତଳକୁ, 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 ତଳକୁ ଆସି ବାହାର କର।
ଏଇ ତଳୁକା, ଏଇ ତଳୁକା, ତଳୁକା, ହଁ ଦେଖ।
ବାହାର କର।
ସବୁ ବୁଝିପାରୁଛି।
ମୋ ପରା, ମୋ ପରା, ମୋ ପରା, ବାହାର କର, ବାହାର କର ଟିକେ ମୋ ପରା। ଦେଖ, ଦେଖନ୍ତୁ ସାଙ୍ଗଟା, ଷ୍ଟିକ୍ କେମିତି ତା ଭିତରେ ବୋଉ ଲୁଚେଇ ସେ ବାହାର କରି ଦେଖ।
କେତେ ସୁନ୍ଦର ଭାବରେ ବାହାର କରିଦେଇଛି।
ନେଇଗଲା।
ବାହାର କରିଦେଲା ନା ବାହାର।
ଚାଲିଲା, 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 ଚାଲିଲା। ଏବାର କୋକୋକୁ ଦେଖେଇବ, ଗଲା କୋକୋକୁ ଦେଖେଇବ।
ତାକୁ ଦେଖିକି ମାଡ଼ଗୋଳ କରିବ।
ଚାଲିଲା, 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 ପାଇଗଲା ହାଡ଼, ପାଇଗଲା, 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 ପାଇଗଲା। କୋକୋକୁ ଡାକି ନେଇଗଲା, କହିଲା ମୁଁ ପାଇଲି, ଆସ। ହଁ ହଁ। ହୁଁ। ସାଙ୍ଗମାନେ, ଆମର ଏବେ ହେଇଗଲା ଖାଇବା ଟାଇମ୍। ଆଉ ଆମର ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ, କୋବି ଆଳୁ ତରକାରୀ ହେଇଛି। ଏଇଟା ବୋଉ ବଢ଼ି ଚୁରିଛି, ବାଦାମ ବଢ଼ି ମିଶିକି ଏଇଥିରେ ଛେଚା ହେଇଛି। ଆଉ ଆମର କୋଶିଳା ଶାଗ ଭଜା ହେଇଛି।
ନା ବେଶୀ।
ବୋଉ ସେଠି ଖାଉଛି, ଆଉ ତାକରେ କିଟି ବି ଖାଉଛି ତାର କାକୁଡ଼ି। ଆଉ ଇଏ ମେଘା।
ମତେ ଆଜି କଂସାରେ।
କିଟି ପୁରା ସେଠି କାକୁଡ଼ି ଖାଉଛି। ଇଏ ତାର କହିଲା ମୁଁ ଆଜି କଂସାରେ ଖାଇବି, ମୋତେ ଭଲ ଲାଗୁଛି। କୋକୋ ବି ସେଠି ଉପରେ। ଏ କୋକୋ, କୋକୋ କାକୁଡ଼ି ଖାଇସାରିଲାଣି, ତାକୁ ଦିଆହେଇଥିଲା।
ଆଉ ଖାଇବା ବି ଆମର
ଆଜି ବେଶୀ ଆଇଟମ୍ ହେଇନି।
ଆମର ଆଜି ବେଶୀ ଆଇଟମ୍ ହେଇନି, ସାଧା ଉପରେ। ଆଇଁଷ ବି ଆମର ବେଶୀ ଖିଆ ହେଉନି, ତ ତେଣୁକରି ଆମେ ଆମର ଖାଇଲୁ।
ଆଜି ଗୁରୁବାର।
ଗୁରୁବାର ଆଜି। ତ ତେଣୁକରି ଆପଣଙ୍କ ଘରେ କ'ଣ ଆଜି ହେଇଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
ବୋଉ, ଲଙ୍କା ନଉନ।
ଆମ ଘରେ ଯାହା ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇଲି। ଭାତ, କୋବି ଆଳୁ ତରକାରୀ, ବାଦାମ ବଢ଼ି ମିଶିକି ଚୁରା ହେଇଛି, କୋଶଳା ଶାଗ ଭଜା, କାକୁଡ଼ି, ସାଇଡ଼୍ରେ କଞ୍ଚା ଲଙ୍କା ଅଛି।
ହଁ।
ଆଉ ଯାହାର ଇଚ୍ଛା ହେବ ଖାଇବ।
ଦେବି।
ଓକେ, ସୋ ଫାଇନାଲି ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ କ'ଣ କ'ଣ ହେଲା, କୁଆଡ଼େ କୁଆଡ଼େ ମୁଁ ଯାଇଥିଲି। ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଟାଇମ୍ ବି ହେଇଗଲାଣି। ଆପଣ ଜାଣିଛନ୍ତି, ଛୋଟ ଦିନ, ମାନେ ସରି, ଶୀତ ଦିନ, ଛୋଟ ଦିନ, ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଭିଡ଼ିଓ ଟିକେ ମୁଁ ଏଇଠି ସମାପ୍ତ କରୁଛି, ଆପଣଙ୍କ ଠାରୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ଭେଟ ହେବ କାଲିର ବ୍ଲଗ୍ରେ। ଚେଷ୍ଟା କରିବି କିଛି ନୂଆ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଟାଟା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।